ଭୁବନେଶ୍ୱରରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଜରୁରୀ ଅବତରଣ କରିଛି ବିମାନଟି। ଅସୁସ୍ଥ ଯାତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 174 ଯାତ୍ରୀଙ୍କୁ ନେଇ ବେଙ୍ଗାଲୁରୁରୁ ଗୁଆହାଟୀ ଯାଉଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 1294 ବିମାନ ଏବଂ ଅସୁସ୍ଥ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି ପରେ ଅନ୍ୟ ଯାତ୍ରୀଙ୍କୁ ନେଇ ପୁଣି ଥରେ ଉଡ଼ାଣ ଭରିଥିଲା ବିମାନଟି। ଅସୁସ୍ଥ ଥିବା ଯାତ୍ରୀ ଜଣକ ଏବେ ସୁସ୍ଥ ଥିବା ନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଅଛନ୍ତି। ସ୍ତୁତିରଞ୍ଜନ, କେଉଁଠୁ କେଉଁଠିକି ଯାଉଥିଲା ଏବଂ କେଉଁ କାରଣବଶତଃ ପାଇଲଟ ଏଭଳି ନିଷ୍ପତ୍ତି ନେଇଥିଲେ? ବର୍ତ୍ତମାନ କ'ଣ ସୂଚନା ଆସୁଛି ବାବଦରେ ନିର୍ଦ୍ଦେଶକ କ'ଣ କହୁଛନ୍ତି ଯେ ପୁଣି ଥରେ ସ୍ୱାଭାବିକ ହୋଇ ଯାତ୍ରୀଙ୍କୁ ନେଇ ପୁଣି ଥରେ ଉଡ଼ାଣ ଭରିଛି ତ ବିମାନ?
ଦେଖନ୍ତୁ ରାଧେଶ୍ୟାମ, ଯାହା ବର୍ତ୍ତମାନ ପାଇଁ ଖବର ରହିଛି, ବାଙ୍ଗାଲୋରରୁ ଗୁଆହାଟୀକୁ ଯାଉଥିବା ଏଇ ଯୋଉ ଏୟାର ଇଣ୍ଡିଆ ବିମାନ ରହିଛି, ଯାହାକୁ ଏୟାର ଇଣ୍ଡିଆ ଏକ୍ସପ୍ରେସ 1295 ରହିଛି, ତାହା ଜରୁରୀକାଳୀନ ଅବତରଣ କରିଛି ଭୁବନେଶ୍ୱର ବିମାନ ବନ୍ଦରରେ, ଯୋଉଥିରେ 174 ଯାତ୍ରୀ ରହିଥିଲେ। ଯୋଉ କଥା କୁହାଯାଉଛି କି ଜଣେ ଯାତ୍ରୀ ଯିଏ ଗୁଆହାଟୀକୁ ଯାଉଥିଲେ, ତାଙ୍କର ମଝି ଆକାଶରେ ହିଁ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା, ଯୋଉଥିପାଇଁ ଜରୁରୀକାଳୀନ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିଲା ଏୟାର ଇଣ୍ଡିଆର ଏହି ବିମାନ। ଯୋଉଥିପାଇଁ ଏୟାର ଇଣ୍ଡିଆ ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ତାପରେ ଯିଏ ଯାତ୍ରୀ ଜଣକ ରହିଥିଲେ, ଯାହାଙ୍କ ଛାତିରେ ଦର୍ଦ କହିବା ଦରଜ ହୋଇଥିଲା ବା ଛାତି ପେନ୍ ହୋଇଥିଲା, ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ଯାହା ସୂଚନା ମିଳୁଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉମାନେ ତାଙ୍କ ପରିବାର ଲୋକ ମଧ୍ୟ ରହିଥିଲେ, ସେମାନେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯେତେବେଳେ ଯାତ୍ରୀ ଜଣକ କ୍ୟାପିଟାଲ ହସ୍ପିଟାଲକୁ ଟ୍ରାନ୍ସଫର ହୋଇଛନ୍ତି, ତାପରେ ହିଁ ଏୟାର ଇଣ୍ଡିଆର ଏହି ବିମାନଟି ଯାତ୍ରା ପୁଣି ତାର ଆରମ୍ଭ କରିଛି। ତାହା ବର୍ତ୍ତମାନ ପାଇଁ ଯାହା ସୂଚନା ରହୁଛି, ତାହା ଗୁଆହାଟୀରେ ପହଞ୍ଚି ସାରିଛି। ସମ୍ପୂର୍ଣ୍ଣ ଯାତ୍ରୀ ଯୋଉମାନେ ରହିଥିଲେ, ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି।
ତ ବର୍ତ୍ତମାନ ହସ୍ପିଟାଲରେ ଯାହାଙ୍କୁ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ବର୍ତ୍ତମାନ ରାଜସ୍ଥାନ ଯାହା ଖବର ଆସୁଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କ ଡାକ୍ତରୀ ମାନେ ଟିମ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ଚିକିତ୍ସା କ୍ୟାପିଟାଲ ହସ୍ପିଟାଲରେ କରୁଛନ୍ତି ଆଉ ତାଙ୍କ ଚିକିତ୍ସା ବର୍ତ୍ତମାନ ବି ଜାରି ରହିଛି। ଆଉ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ସହିତ ସେଇ ହସ୍ପିଟାଲ ମଧ୍ୟରେ ହିଁ ରହିଛନ୍ତି।
ହଁ, ପରିବାର କିଏ କିଏ ଅଛନ୍ତି ତାଙ୍କ ସାଙ୍ଗରେ?
ଯାହା ବର୍ତ୍ତମାନ ସୂଚନା ରହୁଛି, ତାଙ୍କ ପରିବାର ଅର୍ଥାତ୍ ତାଙ୍କ ବାପା ମା ସହିତ ତାଙ୍କ ପରିବାର କିଛି ସଦସ୍ୟ ମାନେ ମଧ୍ୟ ତାଙ୍କ ସହିତ କ୍ୟାପିଟାଲ ହସ୍ପିଟାଲ ରହିଥିବା ନେଇ ଆକଳନ କରାଯାଉଛି, ଯାହାକୁ ସୂଚନା ମିଳୁଛି। ଅନ୍ୟପଟେ ତାଙ୍କର ଯୋଉମାନେ ପରିବାର ପାଖାପାଖି ରହୁଥିଲେ ବା ତାଙ୍କର ଯୋଉମାନେ ଲୋକାଲ ଗାର୍ଡିଆନ୍ସ ରହିଥିଲେ, ସେମାନେ ମଧ୍ୟ ତାଙ୍କର ପହଞ୍ଚୁଛନ୍ତି ବୋଲି ଯାହା ସୂଚନା ରହୁଛି।
ଓକେ, ତ ନିକଟସ୍ଥ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଉଡ଼ାଣ ଯାଉଥିଲା ବର୍ତ୍ତମାନ ଏ ବିମାନଟି, ସେତେବେଳେ ମଧ୍ୟ ବିମାନ ବନ୍ଦରକୁ କେମିତି ସଂଯୋଗ କରାଗଲା ଏବଂ ନିର୍ଦ୍ଦେଶକ କ'ଣ ନିଷ୍ପତ୍ତି ନେଇଥିଲେ କର୍ତ୍ତୃପକ୍ଷ ବାବଦରେ କ'ଣ କହୁଛନ୍ତି ନିର୍ଦ୍ଦେଶକ?
ଯଦି ରାଜସ୍ଥାନ ଦେଖିବା, ତେବେ ବାଙ୍ଗାଲୋର ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟର ସବୁଠୁ ପାଖ ଏୟାରପୋର୍ଟ ଭିତରୁ ଗୋଟେ। ଯେତେବେଳେ ଜରୁରୀ ଅବତରଣ ପାଇଁ ଏୟାର ଟ୍ରାଫିକକୁ ଅନୁମତି ମଗାଯାଇଥିଲା, ସେତେବେଳେ ତା କାରଣ ହିସାବରେ ସେମାନେ କହିଥିଲେ କି ଯାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡିଛି, ଯୋଉଥିପାଇଁ ତାଙ୍କୁ ଜରୁରୀ ଅବତରଣ କରିବାର ଆବଶ୍ୟକତା ରହିଛି, ଯାହାକୁ ତୁରନ୍ତ ହିଁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନୁମତି ଦିଆଯାଇଥିଲା। ଆଉ ତାପରେ ହିଁ ତାଙ୍କୁ ଅବତରଣ କରାଇଥିଲେ ସେଇ ଏୟାର ଇଣ୍ଡିଆର ଯୋଉ ରହିଛି ଏୟାର ଇଣ୍ଡିଆ ଏକ୍ସପ୍ରେସ 1295। ତାପରେ କଲା ପରେ ତାକୁ ଆମ୍ବୁଲାନ୍ସ ଯୋଗେ, ଯାହା ହସ୍ପିଟାଲ ଯୋଉ କହିବା ଏୟାରପୋର୍ଟ ଆମ୍ବୁଲାନ୍ସ ଯାହା ରହିଛି, ସେଇ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କର ପ୍ରାରମ୍ଭିକ ଚିକିତ୍ସା ଚାଲିଥିଲା। ଚିକିତ୍ସା ପରେ ହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଯୋଉମାନେ ତାଙ୍କ ପରିବାର ଲୋକ ରହିଥିଲେ, ସେମାନେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି, ରହିଛନ୍ତି ଆଉ ତାଙ୍କର ଉପସ୍ଥିତିରେ ହିଁ ଯାତ୍ରୀ ଜଣକଙ୍କର ପୁରା ଚିକିତ୍ସା ପ୍ରକ୍ରିୟା ଆରମ୍ଭ ହୋଇଛି ବା ଚାଲିଛି। ଆଉ ଯୋଉ ଯାତ୍ରୀ ପହଞ୍ଚିଗଲା ପରେ କ୍ୟାପିଟାଲ ହସ୍ପିଟାଲରେ, ଯେତେବେଳେ ଏୟାର ଇଣ୍ଡିଆର ଯୋଉ ବିମାନ ରହିଥିଲା, ତାହା ସ୍ୱାଭାବିକ ଭାବେ ଯେମିତି ଯିବା କଥା, ଭୁବନେଶ୍ୱରରୁ ପୁଣି ଟେକଅପ୍ ନେଇକି ଗୁଆହାଟୀରେ ବର୍ତ୍ତମାନ ପହଞ୍ଚିଥିବା ନେଇ ସୂଚନା ରହିଛି।
ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ ରହିଥିଲେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଥିଲେ। ଭୁବନେଶ୍ୱରରେ ଏୟାର ଇଣ୍ଡିଆ ବିମାନ ଜରୁରୀ ଅବତରଣ କରିଛି ଏବଂ ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ତାପରେ ବର୍ତ୍ତମାନ ବିମାନଟି ଜରୁରୀ ଅବତରଣ କରିଥିଲା ଏବଂ ଅସୁସ୍ଥ ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 174 ଜଣ ଯାତ୍ରୀ ରହିଥିଲେ। ବେଙ୍ଗାଲୁରୁରୁ ଗୁଆହାଟୀ ଯାଉଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 1294 ବିମାନ।